ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁଠୁ ସହର ସବୁଠି ବିକାଶ କରି ଆସୁଥିବା ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଏବେ ବି ଅନେକ ଗାଁ ରହିଛି ଯେଉଁଠି ବିକାଶ ତ ଦୂରର କଥା, କୌଣସି ମୌଳିକ ସୁବିଧା ପହଞ୍ଚି ପାରିନି। ଜଙ୍ଗଲଜାତ ଦ୍ରବ୍ୟରୁ ଖାଦ୍ୟ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ଏଭଳି ଦୁଇଟି ଗାଁ ହେଉଛି ଗଜପତି ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ସାନ ପଙ୍କାଳ ଏବଂ ବଡ଼ ପଙ୍କାଳ ଗାଁ। ଏମାନଙ୍କର ପାଇଁ ସରକାରୀ ଯୋଜନା ସାତ ସପନ। ଦେଖିବା ଏହି ରିପୋର୍ଟ।
ଏ ହେଉଛି ଗଜପତି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ସାନ ପଙ୍କାଳ ଓ ବଡ଼ ପଙ୍କାଳ ଗାଁ। ସ୍ୱାଧୀନତାର 72 ବର୍ଷ ପରେ ବି ଏହି ଦୁଇ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଭଳି ବିଭିନ୍ନ ସରକାରୀ ସୁବିଧା ଅପହଞ୍ଚ। ଏହି ଦୁଇଟି ଗାଁରେ ପ୍ରାୟ 700ରୁ ଅଧିକ ଆଦିବାସୀ କୁଇ କନ୍ଧ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ପୋଡୁ ଚାଷ କରି ଧାନ, କାନ୍ଦୁଲ, ମାଣ୍ଡିଆ ଓ ମହୁଲ ଫୁଲ ସଂଗ୍ରହ କରି ବିକ୍ରି କରିଥାନ୍ତି। ଆଉ ମାଣ୍ଡିଆ ଓ କାଠକନ୍ଦା ଖାଇ ନିଜ ଭୋକ ମେଣ୍ଟାନ୍ତି।
ନାହିଁ, କିଛି ନାହିଁ, ଘାଟିରେ ଅଛି, ଅନେକ ଦୁଃଖ ପାଉଛି। ଆଉ ପାଣି ନାହିଁ, କିଛି ନାହିଁ, ଏତେ ଅବସ୍ଥା ଦେଖ, ଏମିତି ଦୁଃଖ ପାଉଛି, ମୁଁ ଭୋଟ ଦେଇପାରିବେ ନାହିଁ।
ଗାଁରେ ରାସ୍ତାଘାଟ ନାହିଁ, ପାଣି ପ୍ରୋବ୍ଲେମ୍ ହେଉଛି। ମା ମାନେ ଡେଲିଭରି ବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଜ୍ୱର ହେଲେ ଭୁଇଁ କାନ୍ଧରେ ଭୁଇଁକି ନେଉଛୁ।
ଏହି ଦୁଇଟି ଗାଁରେ ଥିବା ମୌଳିକ ସମସ୍ୟା ନେଇ ଅନେକ ଥର ଗୁଣପୁର ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦୁଇ ଗାଁରେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େ ନାହିଁ। କିନ୍ତୁ ନିର୍ବାଚନ ଆସିଲେ ନେତା କର୍ମୀଙ୍କ ସୁଅ ଛୁଟେ ଆଉ ମାଳ ମାଳ ପ୍ରତିଶ୍ରୁତି ମିଳେ। କିନ୍ତୁ ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ।
ସମସ୍ତଙ୍କୁ ରୋଟ ଦେଲେ, ଆମକୁ କିଛି ଦେଲେ ନାହିଁ। ପିଲାମାନଙ୍କୁ ପଢ଼େଇବାକୁ ଆମକୁ ରାସ୍ତା ହଉନି, ନେବାକୁ ରାସ୍ତା ହଉନି। ଡେଲିଭରି ଥିଲେ ଆମକୁ ନେବାକୁ ରାସ୍ତା ହଉନି। ଆମେ ମେଡ଼ିକାଲ ଯିବାକୁ ଆମକୁ ରାସ୍ତା ହଉନି। ଆମେ ସରକାରକୁ ଫୋନ, କଲେକ୍ଟରକୁ କହିଲୁ ସିନା, ସେ କଲେକ୍ଟର କିଛି ରୋଟ ଦେଇପାରିଲେ ନାହିଁ। ଆମେ କନ୍ଦା ଯାକ ଖାଇକି ରହୁଛୁ ପାଚି ମାଙ୍କଡ଼ ପରେ। ସେଟା ପାଇଁ ଆମେ ଭୋଟ ଦେବ ନାହିଁ।
ଆଉ କେମିତି ଆମ ପାଇଁ ରାସ୍ତାଘାଟ ହେବ? ଯଦି ରାସ୍ତାଘାଟ ଯଦି ନ ହେଲେ ଭୋଟ ବର୍ଜନ କରିବୁ ବୋଲି ଚାହୁଁଛୁ ସାର୍। କୋଉଟା ସୁବିଧା ପାଉନୁ ସରକାର ଠାରୁ। ଆଉ କିଏ ସରପଞ୍ଚ ଆସୁନାହାନ୍ତି, କିଏ ଆହୁରି ସମିତି ସଭ୍ୟ ଆସୁନାହାନ୍ତି, କିଏ ବି ଆସୁନାହାନ୍ତି। ଆଉ ବଡ଼ ବଡ଼ ଲୋକ ଆଉ ଆସୁଥିବା କାମ ବି ରିଟର୍ନ ହେଇକି ପଳେଇ ଯାଉଛି ସାର୍। ଅଧା ରାସ୍ତା କାମ କରିକି ରହିଛି, ସେଟା ପାଇଁ ବୋଲି ଭୋଟ ବର୍ଜନ କଲୁ ସାର୍।
ସାନ ପଙ୍କାଳ ଓ ବଡ଼ ପଙ୍କାଳ ଗାଁରେ ଲାଗି ରହିଥିବା ସମସ୍ୟା ସବୁକୁ ଦୂର କରିବାକୁ ଦାବି ହୋଇଛି। ନଚେତ୍ ସମୂହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।